ଅଷ୍ଟମ ଶ୍ରେଣୀ ନାସ୍ ପରୀକ୍ଷାର ଆଜି ଆମେ ଘ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ 1ରୁ 5 ଦିଆଯାଇଥିବା ଗଳ୍ପଟିକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ତ ଏଇ ଗଳ୍ପଟି ମୁଁ ପଢ଼ି ସାରିଛି, ତୁମେ ସବୁ ଏହି ଗଳ୍ପଟିକୁ ପଢ଼ିଦେବ। 1 ନମ୍ବର ପ୍ରଶ୍ନ ଦେଖ, ରସୁଲକୁଣ୍ଡା ଘାଇ ଆମକୁ କେଉଁ ଶିକ୍ଷା ଦିଏ? ତ ଏହାର ସଠିକ୍ ଉତ୍ତର ହେବ କ, ସାମ୍ୟ ଶିକ୍ଷା। 2 ନମ୍ବର, ଧରଣୀବାସୀ ମାନବ କାହା ସଙ୍ଗେ ମିଶି କାମ କରୁଛନ୍ତି? ତ 2 ନମ୍ବର ସଠିକ୍ ଉତ୍ତର ହେବ ଖ, ସେମାନେ ମାଟି, ଗୋଡ଼ି, ପଥର ସଙ୍ଗେ ମିଶି କାମ କରୁଛନ୍ତି। 3 ନମ୍ବର, ଜାତି ଧର୍ମ ବର୍ଣ୍ଣର ବିଭେଦତା ଭୁଲି ବୁଭୁକ୍ଷୁ ମାନବ ଏକାକାର ହୋଇଯାଏ କାହିଁକି? ତ 3 ନମ୍ବର ଉତ୍ତର ଲେଖିବ ଗ, ଦେଶ ସେବା ପାଇଁ। 4 ନମ୍ବର, ବୁଭୁକ୍ଷୁ ମାନବ ସେଗୁଡ଼ାକ ବୁଭୁକ୍ଷୁ ଭାବରେ ବୋହି ନେଇ ଠାଏ ଠାଏ ଜମା କରୁଛନ୍ତି। ଉପର ବାକ୍ୟରେ ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ଏହାର ସଠିକ୍ ଉତ୍ତର ହେବ କ, ପଥର ଖଣ୍ଡ। ସେଗୁଡ଼ାକ ମାନେ ପଥର ଖଣ୍ଡ। 5 ନମ୍ବର, ମାନବଲୀଳାର ଫଳସ୍ୱରୂପ ବୁଭୁକ୍ଷୁ ମାନବର ନିମ୍ନଲିଖିତ କେଉଁ ଅବସ୍ଥାର ପରିବର୍ତ୍ତନ ହେଉନାହିଁ? ତ 5 ନମ୍ବରର ଉତ୍ତର ଲେଖିବ ଗ, ଅକ୍ଳାନ୍ତ ପରିଶ୍ରମ କରିବା। ପ୍ରଶ୍ନ 6ରୁ 10 ଅନୁଚ୍ଛେଦଟିଏ ଦେଇଛି, ତଳ ଅନୁଚ୍ଛେଦଟି ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ସେ ଏଠି ଦେଇଛି ଗୋଟେ ମ୍ୟାଲେରିଆ ରୋଗର ନିରାକରଣ ବିଷୟରେ ଦେଇଛି, ମ୍ୟାଲେରିଆ ହେଲେ କ'ଣ କରିବା, କ'ଣ ନ କରିବା। ତାପରେ ପ୍ରଶ୍ନ ପଚାରିଛି 6 ନମ୍ବର, ଚିତ୍ରଟିକୁ ଦେଖ ଓ ସାରଣଟିକୁ ଭଲ ରୂପେ ପଠନ କରି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ 6 ନମ୍ବର ପ୍ରଶ୍ନ ହେଲା, ଚିତ୍ରଟି କେଉଁ ପରିବେଶର ସୂଚନା ପ୍ରଦାନ କରୁଛି? ତ 6 ନମ୍ବର ଉତ୍ତର ଲେଖିବ ଖ, ଡାକ୍ତରଖାନାର। 7 ନମ୍ବର, କେଉଁ ପତଙ୍ଗ କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ? ତାର ସଠିକ୍ ଉତ୍ତର ହେବ ମଶା, ଗ ହେବ ଏହାର ସଠିକ୍ ଉତ୍ତର। 8 ନମ୍ବର, ମ୍ୟାଲେରିଆ ରୋଗ ନ ହେବା ପାଇଁ ଆମେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ? ତ 8 ନମ୍ବର ଉତ୍ତର ଲେଖିବ ଘ, ମଶାରୀ ଟାଣି ଶୋଇବା। 9 ନମ୍ବର, ଗୁଣିଆ ଦ୍ୱାରା ମ୍ୟାଲେରିଆ ରୋଗର ଉପଶମ କରାଇବା ପାଇଁ ଚେଷ୍ଟା କରିବା ଏକ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେବ ଖ, ଏହା ଏକ ଅନ୍ଧବିଶ୍ୱାସ। 10 ନମ୍ବର, ମ୍ୟାଲେରିଆ ଜ୍ୱର ହେବା ସନ୍ଦେହ ହେଲେ ନିମ୍ନଲିଖିତ କେଉଁଟି ପ୍ରଥମେ ଗ୍ରହଣୀୟ ଅଟେ? ତ 10 ନମ୍ବର ଉତ୍ତର ଲେଖିବ କ, ନା ରକ୍ତ ପରୀକ୍ଷା କରି ଔଷଧ ଖାଇବା। ପ୍ରଶ୍ନ 11ରୁ 15, ତଳେ ଦିଆଯାଇଥିବା ପଦଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏହି ପଦଟି ପଢ଼ିବ, ତାପରେ ତାର ପ୍ରଶ୍ନ ଉତ୍ତର ଲେଖିବ। 11 ନମ୍ବର ଦେଖ, କବିତାରେ ଆସିବା ଜନର ସାକ୍ଷୀ, ଫେରିବା ଜନର ବନ୍ଧୁ କାହାକୁ କୁହାଯାଇଛି? ତାର ସଠିକ୍ ଉତ୍ତର ହେବ କ, ପଥ। 12 ନମ୍ବର, ବୁକୁର ମମତା ମୁଖର ମଧୁକୁ କିଏ ବିତରଣ କରେ ବୋଲି କବିତାରେ କୁହାଯାଇଛି? ତାହାର ସଠିକ୍ ଉତ୍ତର ଲେଖିବ କ ମଧ୍ୟ ହେବ ଆଉ ଘ ମଧ୍ୟ ହେବ, କାରଣ କ ବୋହୂ କହିଲେ ଯାହା, ଘ ବଧୂ କହିଲେ ମଧ୍ୟ ତାହା। 13 ନମ୍ବର ଦେଖ, କବିତା ପଙ୍କ୍ତିରେ ପଥ ସହିତ କେଉଁ ପଦଟିର ବିଶେଷ ସମ୍ପର୍କ ରହିଛି? ତ 13 ନମ୍ବର ସଠିକ୍ ଉତ୍ତର ହେବ ଘ, ବଧୂ। 14 ନମ୍ବର, ନିମ୍ନଲିଖିତ ଧ୍ୟାନାତ୍ମକ ଶବ୍ଦ ଧ୍ୱନାତ୍ମକ ଶବ୍ଦ ମଧ୍ୟରୁ କେଉଁଟି ପୁଅ ଝିଅ ପରି ନୁହେଁ? ତ 14 ନମ୍ବର ସଠିକ୍ ଉତ୍ତର ଲେଖିବ ଗ, ମା ମାଉସୀ, କାରଣ ବାକି ସବୁ ସମାନ ଅଛି, ନାତି ନାତୁଣୀ, କେଳା କେଲୁଣି, ତେଣୁକରି ଏହାର ସଠିକ୍ ଉତ୍ତର ହେବ ଗ, ମା ମାଉସୀ।
15 ନମ୍ବର, ପୁଅ ଝିଅ ନାତି ନାତୁଣୀମାନଙ୍କ ନିକଟରେ ବଧୂଟି କ'ଣ ରଖି ମଶାଣିକୁ ଯାଏ? ତ 15 ନମ୍ବରର ଉତ୍ତର ହେବ କ, ବୁକୁର ମମତା ମୁଖର ମଧୁ। ବର୍ତ୍ତମାନ ଖ ବିଭାଗ ଦେଖ, ବିଜ୍ଞାନ। 16 ନମ୍ବର ପ୍ରଶ୍ନ, କେଉଁ କ୍ଷେତ୍ରରେ ଦୁଇ ବିଭାଜନ ପ୍ରଣାଳୀରେ ଜନନ ପ୍ରକ୍ରିୟା ହୋଇଥାଏ? ତାର ସଠିକ୍ ଉତ୍ତର ହେବ ଘ, ଏମିବା। 17 ନମ୍ବର, ତୁମେ ବେଲୁନକୁ ଫୁଲାଇବା ପାଇଁ ଫୁଙ୍କିଥାଅ। ବେଲୁନଟି ମଧ୍ୟରୁ ବାୟୁ ନ ବାହାରିବା ପର୍ଯ୍ୟନ୍ତ ଏହା କାହିଁକି ସଙ୍କୁଚିତ ହୁଏ ନାହିଁ? ତ 17 ନମ୍ବରର ଉତ୍ତର ଲେଖିବ ଗ, ବେଲୁନ ଭିତରେ ଥିବା ବାୟୁର ଚାପ ବେଲୁନ ବାହାରେ ଥିବା ବାୟୁର ଚାପ ସହିତ ସମାନ ଥିବାରୁ। 18 ନମ୍ବର, ଜୀବ ଶରୀରର ଆୟତନ ଓ କୋଷର ଆୟତନ ମଧ୍ୟରେ କିପରି ସମ୍ପର୍କ ଥାଏ? ତାହାର ଉତ୍ତର ହେବ
କୋଷର ଆୟତନ ସହିତ ଜୀବ ଶରୀରର ଆୟତନର କୌଣସି ସମ୍ପର୍କ ନଥାଏ।
19 ନମ୍ବର, ତୁମେ ଖାଉଥିବା ପାଉଁରୁଟି ସ୍ପଞ୍ଜ ପରି ନରମ ହୋଇଥାଏ। ଏହାର କାରଣ କ'ଣ ହୋଇପାରେ? ତ ଏହାର କାରଣ ହେଲା ଖ, ଏଥିରେ ଇଷ୍ଟର ବ୍ୟବହାର ହୋଇଥାଏ। 20 ନମ୍ବର, ତୁମ ଘରେ ପ୍ରତ୍ୟେକ ଦିନ ଅନେକ ପରିବା ଚୋପା ଓ କିଛି ପଚାସଢ଼ା ପରିବା ବାହାରିବାର ତୁମେ ଲକ୍ଷ୍ୟ କରିଥିବ। ସେଗୁଡ଼ିକ ସର୍ବୋତ୍ତମ ନିଷ୍କାସନ ନିମନ୍ତେ କ'ଣ କରାଯାଇପାରିବ? ସେଗୁଡ଼ିକର ସର୍ବୋତ୍ତମ ନିଷ୍କାସନ ନିମନ୍ତେ କ'ଣ କରାଯାଇପାରିବ? ତ 20 ନମ୍ବରର ଉତ୍ତର ହେବ ଘ, ଘର ପଛପଟେ ଗୋଟିଏ ଖାତରେ ପୋତି କମ୍ପୋଷ୍ଟ ପ୍ରସ୍ତୁତ କରିବ। 21 ନମ୍ବର, ଚିପ୍ସ ଥିବା ଖୋଳଗୁଡ଼ିକ ଫୁଲିକରି ଥାଏ। ଏଥିରେ ଏକ ପ୍ରକାର ଗ୍ୟାସ୍ ଭରାଯାଇଥାଏ। ଏହି ଗ୍ୟାସ୍ର ନାମ କ'ଣ? ତୁମେ ଖାଉଥିବା ଚିପ୍ସ ପ୍ୟାକେଟ୍, ସେ ଭିତରେ କେଉଁ ଗ୍ୟାସ୍ ଥାଏ? ସେ ଭିତରେ ଥାଏ ନାଇଟ୍ରୋଜେନ୍ ଗ୍ୟାସ୍। ତ 21 ନମ୍ବର ସଠିକ୍ ଉତ୍ତର ହେବ ଗ। 22 ନମ୍ବର, ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲେ ସେଥିରୁ ବୁଦବୁଦ ହୋଇ ଗ୍ୟାସ୍ ବାହାରିଥାଏ। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କେଉଁ ଅମ୍ଳ ସୃଷ୍ଟି କରେ? ତ ଏହାର ସଠିକ୍ ଉତ୍ତର ହେବ କ, କାର୍ବୋନିକ୍ ଅମ୍ଳ ସୃଷ୍ଟି କରିଥାଏ। 23 ନମ୍ବର, କେଉଁ ବୈଦ୍ୟୁତିକ ଉପକରଣଟି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ବ୍ୟବହାର କରେ? ତାହାର ସଠିକ୍ ଉତ୍ତର ହେବ ଘ, ବିଦ୍ୟୁତ ଜେନେରେଟର। 24 ନମ୍ବର, ଦହନରୁ ମିଳୁଥିବା ପ୍ରଧାନ ବାୟୁ ପ୍ରଦୂଷକକୁ ଚିହ୍ନାଅ। ଦହନରୁ ମିଳୁଥିବା ପ୍ରଧାନ ବାୟୁ ପ୍ରଦୂଷକ କିଏ, ତାକୁ ଚିହ୍ନାଅ। ତ 24 ନମ୍ବରର ଉତ୍ତର ଲେଖିବ ଯେ କାର୍ବନ ମୋନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍। ଉତ୍ତର ହେବ ଗ। 25 ନମ୍ବର, ଜଣେ ଚାଷୀ ତାଙ୍କ ଚାଷ ଜମିରେ ଅଧିକ ଶସ୍ୟ ଉତ୍ପାଦନ ନିମନ୍ତେ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରନ୍ତି। ଏହାର କାରଣ କ'ଣ ହୋଇପାରେ? ତ ଏହାର ସଠିକ୍ ଉତ୍ତର ହେବ ଘ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। 26 ନମ୍ବର, ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ମଟରରୁ ଯେଉଁ ଧୂଆଁ ବାହାରେ, ତାହା ବର୍ଷା ଜଳ ସହ ମିଶି କେଉଁ ଅମ୍ଳ ସୃଷ୍ଟି କରିବାର ସମ୍ଭାବନା ଥାଏ? ତ 26 ନମ୍ବର ଉତ୍ତର ଲେଖିବ କ, ଗନ୍ଧକାମ୍ଳ। 27 ନମ୍ବର, ରାମ ତାର ବାପାଙ୍କ ସହ ଜଙ୍ଗଲିଆ ରାସ୍ତାରେ ଯାଉଥିଲା। ରାମର ଗୋଡ଼ରେ ବିଛୁଆତି ପତ୍ର ଲାଗିଗଲା। ତାର ଗୋଡ଼ ପୋଡ଼ାଜଳା କଲା। ବାପା ତୁରନ୍ତ ଏକ ଗଛର ପତ୍ରର ରସକୁ ତାର ଗୋଡ଼ରେ ଲଗାଇ ଦେବାରୁ ପୋଡ଼ାଜଳା ବନ୍ଦ ହୋଇଗଲା। ସେହି ପତ୍ରର ରସରେ କ'ଣ ଥାଇପାରେ? ତ ସେଇ ପତ୍ରର ରସରେ କ୍ଷାର ଥାଇପାରେ। ତ ଉତ୍ତର ଲେଖିବ ଖ। 28 ନମ୍ବର, ଖାଇବା ସମୟରେ ହରିର ଧଳା ସାର୍ଟରେ ତରକାରୀ ପଡ଼ିଗଲା। ସେ ତରକାରୀ ପଡ଼ିଥିବା ଜାଗାକୁ ସାବୁନରେ ଧୋଇଦେଲା। ଏହା ତମ୍ବାଳିଆ ବର୍ଣ୍ଣ ଧାରଣ କଲା। କାହିଁକି ଏପରି ହେଲା? ତ 28 ନମ୍ବର ଉତ୍ତର ଲେଖିବ ଖ, ହଳଦୀ କ୍ଷାର ସହ ମିଶିବାରୁ ରଙ୍ଗର ପରିବର୍ତ୍ତନ ହେଲା।
ରୋଗୀକୁ ଡାକ୍ତରଖାନାରେ ପହଞ୍ଚିବା ପାଇଁ ତୁମ ଅଞ୍ଚଳକୁ ଆସୁଥିବା ଆମ୍ବୁଲାନ୍ସ ଗାଡ଼ି ସମ୍ମୁଖରେ ଆମ୍ବୁଲାନ୍ସ ଶବ୍ଦଟି କିପରି ଲେଖାଯାଇଥାଏ? ତ ତାହା ଓଲଟା ଲେଖାଯାଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ ଖ। 30 ନମ୍ବର, ଗୋଟେ ଚିତ୍ର ଦେଇଛି, ଆଉ ଉପରୋକ୍ତ ଚିତ୍ରରେ BN ଅଭିଲମ୍ବ ହେଲେ କେଉଁଟି ଆପତନ କୋଣ? ତ ଆପତନ କୋଣ ହେବ CBN କୋଣ। CBN କୋଣ ଆପତନ କୋଣ ହେବ। ଗଣିତ ବିଭାଗ 31 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଦୁଇଟି ପଲିନୋମିଆଲର ଗୁଣଫଳ ଏକ୍ସ କ୍ୟୁବ୍ ମାଇନସ୍ 1 ହେବ? ତ ଦେଖ ପିଲାମାନେ, 1ର ସ୍କୋୟାର ବାହାର କଲେ ମଧ୍ୟ 1 ହେବ, 1ର କ୍ୟୁବ୍ ମଧ୍ୟ 1 ହେବ। ତେଣୁ ଏକ୍ସ କ୍ୟୁବ୍ ମାଇନସ୍ 1କୁ ଆମେ ଏକ୍ସ କ୍ୟୁବ୍ ମାଇନସ୍ 1ର କ୍ୟୁବ୍ ମଧ୍ୟ ଲେଖିପାରିବା। ତ ତାହା ହେଇଯିବ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା। ତ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ପକାଇଲେ ତାହାର ଉତ୍ତର ହେଇଯିବ 31 number x minus 1 into x square plus 1, x square plus x plus 1। ତାର ଉତ୍ତର ଲେଖିବ ଗ। 32 ନମ୍ବର, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ପରିମାଣର ଅନୁପାତ 3:4:8 ହୁଏ। ତେବେ ତ୍ରିଭୁଜଟି କେଉଁ ପ୍ରକାର ଅଟେ? ତ ପ୍ରଥମେ ଆମେ ଆଗ 10 ଡିଗ୍ରୀ ଲେଖାଏଁ ବଢ଼େଇ ଦେବା। ତ 3:4:8 ମାନେ ମନେକର ସେହି ତ୍ରିଭୁଜର କୋଣର ଅନୁପାତ 3x, 4x ଏବଂ 8x। ଯଦି ଆମେ 10 ଡିଗ୍ରୀ ଲେଖାଏଁ ବଢ଼େଇ ଦେବା, ତାହେଲେ ସେଗୁଡ଼ିକ ହେବ 3x plus 10 degree, 4x plus 10 degree ଆଉ 8x plus 10 degree. ତାହେଲେ ଯଦି ଆମେ ଏହାକୁ ସଲ୍ଭ କରିବା, 15x plus 30 degree is equal to 180 degree, ତିନି କୋଣର ପରିମାଣ। ତାହେଲେ ଏକ୍ସର ମୂଲ୍ୟ ବାହାରିଯିବ 10 ଡିଗ୍ରୀ। ତାହେଲେ 3x plus 10 ସମାନ 40 degree, 4x plus 10 ସମାନ 50 ଡିଗ୍ରୀ ଆଉ 8x plus 10 ସମାନ ହେଇଯିବ 90 ଡିଗ୍ରୀ। ତ ଯେହେତୁ ଗୋଟିଏ କୋଣ ସମକୋଣ, ତେଣୁ ତାହା ଗୋଟେ ସମକୋଣୀ ତ୍ରିଭୁଜ ହେବ। ତ 32 ନମ୍ବରର ଉତ୍ତର ହେବ ଖ। 33 ନମ୍ବର, ତୁମେ ଟିଭିରେ ସମ୍ବାଦ ଶୁଣିଲ ଯେ ଆସନ୍ତାକାଲି ବର୍ଷା ହୋଇପାରେ, କିନ୍ତୁ ବାପା କହିଲେ କି ବର୍ଷା ହେବାର ସମ୍ଭାବନା ପ୍ରାୟ ନାହିଁ। ତେବେ କାଲି ବର୍ଷା ହେବାର ସମ୍ଭାବନା କେତେ? ବର୍ଷା ହେବାର ସମ୍ଭାବନା 50-50 ହେଇପାରେ, ନ ବି ହେଇପାରେ। ତେଣୁ ଏହାର ସଠିକ୍ ଉତ୍ତର ହେବ ଖ, 1 ବିଭକ୍ତକ 2। 34 ନମ୍ବର, ରାକେଶ ଷାଣ୍ମାସିକ ପରୀକ୍ଷାରେ ମୋଟ 300 ନମ୍ବରରୁ 60% ନମ୍ବର ରଖିଥିଲା। ମାତ୍ର ବାର୍ଷିକ ପରୀକ୍ଷାରେ 400 ନମ୍ବରରୁ ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବର ସହ ସମାନ ନମ୍ବର ରଖିଲା। ତେବେ ସେ ବାର୍ଷିକ ପରୀକ୍ଷାରେ ଶତକଡ଼ା କେତେ ନମ୍ବର ରଖିଥିଲା? ତ ପ୍ରଥମେ ରଖିଥିଲା 300 ନମ୍ବରରୁ 60%, ମାନେ 300ର 60% ହେଇଗଲା 180 ମାର୍କ। ଆଉ ବାର୍ଷିକ ପରୀକ୍ଷାରେ 400ରୁ 180 ମାର୍କ ରଖିଲା, ତାମାନେ 400ରୁ 180 ମାର୍କ ଯଦି ହେଲା, ତାହେଲେ ତାର 100ରୁ କେତେ ବା ପରସେଣ୍ଟେଜ ଯଦି ବାହାର କରିବା, ତାହେଲେ ହେଇଯିବ 180 ବିଭକ୍ତକ 400 ଗୁଣନ 100 ସମାନ 45% ରଖିଲା, ମାନେ ଶତକଡ଼ା ସେ 45% ରଖିଲା। ଉତ୍ତର ହେଇଯିବ ଖ। 35 ନମ୍ବର, ତଳ ସଂଖ୍ୟା ରେଖାକୁ ଦେଖ। ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ? ତ ଏକ୍ସର ମୂଲ୍ୟ ହେଲା -5 ଆଉ ୱାଇର ମୂଲ୍ୟ ହେଲା +2। ତ ଯଦି ଆମେ କ ଖ ଗ ଘକୁ ଯଦି ଆମେ ପରୀକ୍ଷା କରିବା, ତାହେଲେ ଏଥିରେ ପ୍ଲସ୍ ୱାଇର ମୂଲ୍ୟ ସବୁଠାରୁ କମ୍ ହେବ। ତେଣୁ ଉତ୍ତର ହେବ ଖ। 36 ନମ୍ବର, ନିମ୍ନସ୍ଥ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଘ, ବର୍ଗଚିତ୍ର। 37 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ PR ଏବଂ OQ ସମାନ OR ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଯଦି ବଡ଼ ତ୍ରିଭୁଜ PQ ଆଉ PR ସମାନ, ଦୁଇଟି ବାହୁ ଯଦି ସମାନ, ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଆଉ OQ ଆଉ OR ମଧ୍ୟ ଯଦି ସମାନ, ତାହେଲେ ଏଇଟା ମଧ୍ୟ ସମଦ୍ୱିବାହୁ ତ୍ରିଭୁଜ। ଯଦି ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ତାଙ୍କର ସାମ୍ନା କୋଣ ମଧ୍ୟ ସମାନ ରହିବ। ତେଣୁ ଏହାର ସଠିକ୍ ଉତ୍ତର ହେବ କ, PQO ସମାନ PRO କୋଣ ହେବ। 38 ନମ୍ବର, କେଉଁ କ୍ଷେତ୍ରରେ ABC ତ୍ରିଭୁଜ ଅଙ୍କନ ଅସମ୍ଭବ? ତ 38 ନମ୍ବର ଉତ୍ତର ହେବ ଗ, ଯେଉଁଥିରେ କି AB ସମାନ 8 ସେଣ୍ଟିମିଟର, BC 4 centimetre ଆଉ CA 3.9 centimetre, ତାହା ତ୍ରିଭୁଜ ଅଙ୍କନ କରିବା ସମ୍ଭବ ନୁହେଁ। 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ? ତ 39 ନମ୍ବର ସଠିକ୍ ଉତ୍ତର ହେବ ଗ, 26.25 ଗୁଣନ 0.05। 40 ନମ୍ବର ଦେଖ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗଣିତର ଏକକ ପରୀକ୍ଷଣରେ ପାଇଥିବା ନମ୍ବରକୁ ନିମ୍ନ ସାରଣୀରେ ଦିଆଯାଇଛି। ମୋଟରେ କେତେଜଣ ଶିକ୍ଷାର୍ଥୀ 80% ଓ ତା'ଠାରୁ ଅଧିକ ପ୍ରତିଶତ ନମ୍ବର ରଖିଛନ୍ତି? ତ ସେମାନେ 20 ମାର୍କର ପରୀକ୍ଷା ଦେଇଥିଲେ, ଆଉ 20 ମାର୍କର 80% ହେଇଯିବ ଆମର 16 ମାର୍କ। ତେଣୁକରି ଏହାର ସଠିକ୍ ଉତ୍ତର ହେବ ଖ, 14 ଜଣ 80% ବା ତହିଁରୁ ଅଧିକ ନମ୍ବର ରଖିଥିଲେ। 41 ନମ୍ବର, 2 ମିଟର ଓସାର ଓ 3 ମିଟର ଲମ୍ବ କପଡ଼ାରେ 4ଟି ସମାନ ଆକାରର ଡ୍ରେସ୍ ପ୍ରସ୍ତୁତ ହୋଇପାରୁଛି। ତେବେ ଗୋଟିଏ ଡ୍ରେସ୍ ପାଇଁ କେତେ କପଡ଼ା ଆବଶ୍ୟକ? ତ 2 ମିଟର ଓସାର ଆଉ 3 ମିଟର ଲମ୍ବ, ତାମାନେ ଏହା ହେଲା ଗୋଟେ ଆୟତ କ୍ଷେତ୍ର। ତ ଏହାର କ୍ଷେତ୍ରଫଳ ବାହାର କରିବ। ତ ଏହାର କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ହେଇଯିବ 2 ତିରିକି 6 ବର୍ଗ ସେଣ୍ଟିମିଟର, 6 ବର୍ଗ ମିଟର ହେବ। ତାହେଲେ 6 ବର୍ଗ ମିଟରରେ 4ଟି କପଡ଼ା ହେଉଛି। ତାହେଲେ ଗୋଟିଏ କପଡ଼ାକୁ 6 ବିଭକ୍ତ 4 ସମାନ 1.5 ମିଟର ବା 1 ମିଟର, 1 ବର୍ଗ ମିଟର 500 ବର୍ଗ ସେଣ୍ଟିମିଟର କପଡ଼ା ଲାଗୁଛି। ତ ଏହାର ଉତ୍ତର ହେବ ଘ। 42 ନମ୍ବର, ଜଣେ କ୍ଷୀର ବିକାଳି ତା ପାଖରେ ଥିବା କ୍ଷୀରର 1 ବିଭକ୍ତକ 4 ଅଂଶ ପାଣି ମିଶାଇବାରୁ ମୋଟ ମିଶ୍ରଣ 500 ମିଲିଲିଟର ହେଲା। ତେବେ ମିଶ୍ରଣରେ ଥିବା ପାଣିର ପରିମାଣ କ୍ଷୀର ପରିମାଣର କେତେ ଶତକଡ଼ା ଅଟେ? ମନେକର କ୍ଷୀର ଥିଲା ଏକ୍ସ ମିଲିଲିଟର, ପାଣି ମିଶାଗଲା ତହିଁରେ 1 ବିଭକ୍ତ 4 ମାନେ x into 1/4 is equal to x by 4 millilitre। ତାହେଲେ ମୋଟ ମିଶ୍ରଣ ହେଲା x plus x by 4। ତ x plus x by 4 ସମାନ ହେଲା 500 ମିଲିଲିଟର। ତାହେଲେ ଯଦି ଆମେ ତାକୁ ସଲ୍ଭ କରିବା, ତ ଏକ୍ସର ମୂଲ୍ୟ ବାହାରିଗଲା 400 ମିଲିଲିଟର। ତ କ୍ଷୀର ଥିଲା 400 ମିଲିଲିଟର ଆଉ ପାଣି ମିଶିଥିଲା ତହିଁରେ 500ରୁ 400 ଗଲେ 100 ମିଲିଲିଟର। ତ ପାଣିର ପରିମାଣ କ୍ଷୀରର ପରିମାଣର କେତେ ଶତକଡ଼ା ଥିଲା ନା 100 ବିଭକ୍ତକ 400 ଗୁଣନ 100 କରିଦେଲେ 25% ଥିଲା। ତ 42 ନମ୍ବରର ସଠିକ୍ ଉତ୍ତର ହେବ କ। 43 ନମ୍ବର, ଗୋଟିଏ ଗେଣ୍ଡା 20 ମିଟର ଉଚ୍ଚ ଏକ ଖୁଣ୍ଟକୁ ଚଢ଼ିଲା। ସେ ଦିନକୁ 2 ମିଟର ଉପରକୁ ଚଢ଼େ ଆଉ 1 ମିଟର ତଳକୁ ଖସେ। ତେବେ ସେ କେତେ ଦିନରେ ଖୁଣ୍ଟର ଶୀର୍ଷରେ ପହଞ୍ଚିବ?
ତ ଏହାର ଉତ୍ତର ହେବ 19 ଦିନରେ। 44 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ PQR ର PQ is equivalent to PR ହେଲେ ଏହାର କେଉଁ କୌଣିକ ବିନ୍ଦୁ ଦ୍ୱୟଠାରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟର ପରିମାଣ ସମାନ ହେବ? ତ ଆମକୁ PQ ଆଉ PR ସମାନ ଦେଇଛି, ତ ଏହାର ସାମ୍ନା କୋଣ ସବୁ ସମାନ ହେବ। ତାହେଲେ QOR, ସଠିକ୍ ଉତ୍ତର ହେବ QOR ର ବାହାରେ ଯେଉଁ କୋଣ କରିବା ସେ ଦୁଇଟି ସମାନ ହେବ। 45 ନମ୍ବର, ନିମ୍ନୋକ୍ତ କେଉଁଟି ଆୟତଚିତ୍ରର ପରିସୀମାକୁ ସୂଚାଉଛି? ତ ଏଠି ଦେଇଛି ଯେଉଁ ଆୟତଚିତ୍ର ଦେଇଛି ତାହାର କର୍ଣ୍ଣ ଦେଇଛି 5x ଆଉ ଗୋଟିଏ ବାହୁ ଦେଇଛି 3x। ତ ସେଇ ପିଥାଗୋରସ୍ ଥିଓରି ହିସାବରେ ଆମେ ଯଦି ବାହାର କରିବା ଗୋଟିଏ ବାହୁ ମନେକର AD, AD ର ସ୍କୋୟାର ସମାନ BD ର ସ୍କୋୟାର ମାଇନସ୍ AB ର ସ୍କୋୟାର। ତାହେଲେ AD ସମାନ BD ର ସ୍କୋୟାର ମାଇନସ୍ AB ର ସ୍କୋୟାରର ରୁଟ୍ ଓଭର ହେଇଯିବ। ତ ଯଦି ଆମେ ତାକୁ ବାହାର କରିବା ଯେ 5x ର ସ୍କୋୟାର ମାଇନସ୍ 3x ର ସ୍କୋୟାର, ତାହେଲେ ତାର ଉତ୍ତର ହେବ 4x। ତ 45 ନମ୍ବରର ସଠିକ୍ ଉତ୍ତର ହେବ ଘ, 2 into 3x plus 4x। 46 number, ସାମାଜିକ ପାଠ ଦେଖ, ତଳେ ଦିଆଯାଇଥିବା ମାନଚିତ୍ରକୁ ଲକ୍ଷ୍ୟ କର। କଳା ରଙ୍ଗରେ ଚିହ୍ନିତ ରାଜ୍ୟଟି ପ୍ରାଚୀନ କାଳରୁ କେଉଁ ଫସଲ ଚାଷ ପାଇଁ ପ୍ରସିଦ୍ଧ ଅଟେ? ତ କଳା ରଙ୍ଗର ଚିହ୍ନିତ ଅଂଶଟି ହେଲା ତାମିଲନାଡ଼ୁ। ତାମିଲନାଡ଼ୁରେ ଧାନ ଚାଷ କରାଯାଏ। 47 ନମ୍ବର, ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଅଧିକ ଗୋପାଳନ କେନ୍ଦ୍ର ଦେଖାଯାଏ କାରଣ? ତ ଏହାର କାରଣ ହେଲା ବିସ୍ତୀର୍ଣ୍ଣ ତୃଣଭୂମି ଯୋଗୁଁ। ତ ଉତ୍ତର ହେବ ଖ। 48 ନମ୍ବର, ନିମ୍ନଲିଖିତ କେଉଁ ଦୁର୍ବିପାକକୁ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ପୂର୍ବାନୁମାନ କରାଯାଇଥାଏ? ତ ପଶୁପକ୍ଷୀମାନଙ୍କୁ ସେଇ ଦୁର୍ବିପାକ ଆଗରୁ ଜଣାପଡ଼ିଥାଏ, ତ ତାହା ହେଇଯିବ କ, ଭୂମିକମ୍ପ। ତାପରେ 49 ନମ୍ବର ଦେଖ, ଗୋଟେ ଚିତ୍ର ଦେଇଛି ଆଉ ଉପରୋକ୍ତ ଚିତ୍ରରେ ପ୍ରଶ୍ନବାଚୀ ସୂଚିତ ଅଂଶଟିକୁ ଚିହ୍ନଟ କର। ତ ସେଇ ପ୍ରଶ୍ନବାଚୀ ସୂଚିତ ଅଂଶଟି ତାହା ହେବ ସାମୁଦ୍ରିକ ତୋରଣ, ଉତ୍ତର ହେବ ଗ। 50 ନମ୍ବର, ତୁମ ଅଞ୍ଚଳରେ ପାଣିପାଗ ପରିବର୍ତ୍ତନ ମୁଖ୍ୟତଃ କେଉଁ ମଣ୍ଡଳ ଉପରେ ନିର୍ଭର କରିଥାଏ? ତ ପାଣିପାଗର ପରିବର୍ତ୍ତନ ବାୟୁମଣ୍ଡଳ ଉପରେ ନିର୍ଭର କରିଥାଏ, ଉତ୍ତର ହେବ ଘ। 51 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ଜନବସତି ଅଧିକ ଦେଖାଯାଏ ବା ବେଶୀ ଲୋକ ଦେଖାଯାଇଥାନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଯେ ଗ, ଖଣିଜ ପଦାର୍ଥ ଅଞ୍ଚଳରେ, କାରଣ ସେଠାରେ ବେଶୀ କଳକାରଖାନା ସବୁ ସୃଷ୍ଟି ହୋଇଥାଏ। 52 ନମ୍ବର, କଙ୍ଗୋ ଓ ଆମାଜନ ନଦୀର ଅବବାହିକା ଅଞ୍ଚଳରେ ପ୍ରତିଦିନ ଉପରବେଳା ବୃଷ୍ଟିପାତ ହୋଇଥାଏ କାରଣ? ଏହାର କାରଣ ହେଲା ଗ, ତାପମାତ୍ରା ବେଶୀ ଓ ବାୟୁର ଚାପ କମ୍ ହେତୁ। 53 ନମ୍ବର, ଦିଲ୍ଲୀର ଲାଲକିଲ୍ଲା କେଉଁ ଶାସକମାନଙ୍କ କୀର୍ତ୍ତିରାଜ ଅଟେ? ତ 53 ନମ୍ବର ଉତ୍ତର ହେବ ଗ, ମୋଗଲମାନଙ୍କର। 54 ନମ୍ବର, ମୋଗଲ ଯୁଗ ଭଳି ଆମ ସମାଜର ଶ୍ରେଣୀ ବିଭାଗ ଉପଯୁକ୍ତ ସ୍ତରଟି କ'ଣ? ତ 54 ନମ୍ବରର ଉତ୍ତର ହେବ ଘ, ସମ୍ଭ୍ରାନ୍ତ, ମଧ୍ୟବିତ୍ତ ଓ ସର୍ବନିମ୍ନ। 55, ମହମ୍ମଦ ବିନ୍ ତୁଗଲକଙ୍କର ରାଜଧାନୀ ପରିବର୍ତ୍ତନ ନିଷ୍ପତ୍ତି ତାଙ୍କର କେଉଁ ମାନସିକତାର ପରିଚୟ ପ୍ରଦାନ କରେ? ତ 55 ନମ୍ବରର ସଠିକ୍ ଉତ୍ତର ହେବ ଖ, ତାଙ୍କର ଦୁର୍ବଳ ମନ। 56 ନମ୍ବର ଦେଖ, କୁଟୀର ଶିଳ୍ପର ଅବନତିର କାରଣ କ'ଣ ଥିଲା? ତ ଇଂରେଜମାନଙ୍କ ସମୟରେ କୁଟୀର ଶିଳ୍ପ ଅବନତିର କାରଣ କ'ଣ ଥିଲା?
ଏହାର ଉତ୍ତର ହେବ ଗ, ପ୍ରୋତ୍ସାହନର ଅଭାବ ଥିଲା। 57 ନମ୍ବର, ପଲାସୀ ଯୁଦ୍ଧର କେଉଁ ଫଳାଫଳଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା? ତ ଏହାର ସଠିକ୍ ଉତ୍ତର ହେବ ଘ, ବଙ୍ଗପ୍ରଦେଶ ଇଂରେଜ ଶାସନାଧୀନ ହେଲା। 58 ନମ୍ବର, ଭାରତୀୟ ରାଜନୀତି କ୍ଷେତ୍ରରେ କେଉଁ ମହିଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ତ ସେ ଥିଲେ ଇନ୍ଦିରା ଗାନ୍ଧୀ। ତ ଉତ୍ତର ହେବ ଗ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 59 ନମ୍ବର, ଆଇନ ଦୃଷ୍ଟିରେ ସମସ୍ତ ବ୍ୟକ୍ତି ସମାନ, ଏହା ବ୍ୟକ୍ତିର କେଉଁ ଅଧିକାରକୁ ସୂଚାଉଛି? ତ ଏହା ବ୍ୟକ୍ତିର ସମାନତା ଅଧିକାର। ତ ଉତ୍ତର ହେବ ଗ। 60 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ଅଟେ? ତ ଜାତୀୟ ଦଳ କଂଗ୍ରେସ ଅଟେ। ତ ଘ ହେବ ଏହାର ସଠିକ୍ ଉତ୍ତର। ଏହିପରି ଭାବରେ ସବୁ ପ୍ରଶ୍ନ ଉତ୍ତର ଶ୍ରେଣୀରେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଧନ୍ୟବାଦ।